ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା ଆଜିଠାରୁ ଆରମ୍ଭ ହୋଇଛି। ମହିମା ଧର୍ମର ବାର୍ଷିକ ମେଳା ଭାବରେ ପରିଚିତ ଏହି ମେଳାରେ ଲକ୍ଷାଧିକ ଭକ୍ତ ଏକତ୍ରିତ ହୁଅନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପ୍ରଶାସନିକ କଟକଣାକୁ ଦୃଷ୍ଟିରେ ରଖି ମେଳାକୁ ସଙ୍କୁଚିତ କରାଯାଇଛି। କେବଳ ବିଧିବିଧାନ ପାଳନ କରିବା ପାଇଁ ହିଁ ମେଳା ଆୟୋଜନ କରାଯାଇଛି। ମେଳାରେ କୌଣସି ଦୋକାନ ବଜାରକୁ ପରମିସନ୍ ଦିଆଯାଏ ନାହିଁ ଏବଂ ସ୍ଥାନୀୟ ବାବାମାନେ କେବଳ ଗାଦି ମନ୍ଦିର ଭିତରେ ପ୍ରବେଶ କରି ରୀତିନୀତି ପାଳନ କରିବେ ଏବଂ ବାହାର ଦେଶର ବା ବାହାର ରାଜ୍ୟର ଭକ୍ତମାନଙ୍କୁ ତଥା ସାଧୁସନ୍ଥମାନଙ୍କୁ ମନ୍ଦିର ପ୍ରବେଶ ମନା କରାଯାଇଛି। ଯେଉଁ ଭକ୍ତ ବା ସାଧୁ ସେମାନଙ୍କର କରୋନା ନେଗେଟିଭ୍ ରିପୋର୍ଟ ରଖିଥିବେ, ସେମାନଙ୍କୁ ହିଁ ଗାଦି ଭିତରେ ପ୍ରବେଶ ଅନୁମତି ଦିଆଯିବ। ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବେ ଝାଡ଼ ଜାଳ କରାଯିବ ଏବଂ ଏହି ଝାଡ଼ ଆଗାମୀ ଦିନରେ କିଭଳି ପୃଥିବୀ ପୃଷ୍ଠରୁ କରୋନାକୁ ଦୂରେଇ ଦେବ, ତାହାକୁ ଉଦ୍ଦେଶ୍ୟ ରଖି ଝାଡ଼ ଜାଳନ କରାଯିବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଝାଡ଼ ଜଳାଯାଉଛି ଏବଂ କରୋନା କିପରି ଆଗାମୀ ଦିନରେ ପୃଥିବୀ ପୃଷ୍ଠରୁ ଦୂରେଇ ଯିବ, ସେହି ଉଦ୍ଦେଶ୍ୟ ରଖି ବାବାମାନେ ଝାଡ଼ ପ୍ରଜ୍ୱଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରୁ ଘିଅ କଲେକ୍ସନ୍ କରାଯାଇଛି ଏବଂ ସେହି ଘିଅରେ ଆଜିର ଝାଡ଼ ଜାଳନ କରାଯାଉଅଛି।
ଭଦ୍ରକ ଜିଲ୍ଲା ଦେଇ ବହିଯାଇଛି ସାଳନ୍ଦୀ ନଦୀ। ଏହି ସାଳନ୍ଦୀ ନଦୀ ଦିନେ ଖରସ୍ରୋତା ଚିରସ୍ରୋତା ଥିଲା, ହେଲେ ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଅନେକ ସ୍ଥାନରେ ପୋତି ହୋଇ ପଡ଼ିଛି, ପ୍ରଦୂଷିତ ହୋଇଛି। ତେବେ ୟାକୁ ମୁକ୍ତ କରିବା ପାଇଁ ଭଦ୍ରକ ଜିଲ୍ଲାରେ ମୁଣ୍ଡ ଟେକିଛି ସାଳନ୍ଦୀ ସୁରକ୍ଷା ମଞ୍ଚ। ସାଳନ୍ଦୀ ସୁରକ୍ଷା ମଞ୍ଚରୁ ସାଳନ୍ଦୀ ନଦୀର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ସେମାନେ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି। ଡକ୍ଟର ବଳରାମ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି ଜିଲ୍ଲାପାଳ ଅଫିସଙ୍କ ସମ୍ମୁଖରେ। ଏହି ସତ୍ୟାଗ୍ରହରେ ମହାନଦୀ ସୁରକ୍ଷା ମଞ୍ଚର ସୁଦର୍ଶନ ଦାସ ଓ ଦିଲ୍ଲୀସ୍ଥିତ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସଦସ୍ୟ କୁନାଲ ବାନାର୍ଜୀ ମଧ୍ୟ ଯୋଗ ଦେଇ ଏହି ନଦୀର ସମସ୍ୟା ମୁକ୍ତ କରିବା ପାଇଁ ମତ ରଖିଛନ୍ତି। ତେବେ ସର୍ବଶେଷରେ ଯେଉଁ ବୁଦ୍ଧିଜୀବୀମାନେ ଏହି ମଞ୍ଚରେ ମତବ୍ୟକ୍ତ କରିଥିଲେ, ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସାଳନ୍ଦୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଯେଉଁ ବିଭିନ୍ନ ସ୍ଥାନରେ ସାଳନ୍ଦୀ ନଦୀ କୂଳରେ ଇଟା ଭାଟି ହେଇଛି, ଇଟା ଭାଟିକୁ ବନ୍ଦ କରାଯାଉ ଏବଂ କିଛି ଭୂତଳ ଜଳ ଯେଉଁ କମ୍ପାନୀ ଶୋଷଣ କରୁଛି ତାକୁ ମଧ୍ୟ ରୋକ ଲଗାଇବାକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ମାଝି ସାହିର ଜଣେ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିଲା ବେଳେ ବୁଡ଼ି ମୃତ୍ୟୁ ହୋଇଯାଇଛି। ଘଟଣା ଜଣାପଡ଼ୁଛି, ଏହି ଖରାସାପୁର ଗାଁ ମାଝି ସାହିର ରଙ୍ଗଲାଲ ମାଝୀ ସେ ତାଙ୍କ 8 ଜଣ ସହଯୋଗୀଙ୍କ ସହିତ ଏକ ଡଙ୍ଗାରେ ସମୁଦ୍ରରୁ 12 କିଲୋମିଟର ଭିତରକୁ ମାଛ ଧରିବାକୁ ଯାଇଥିଲେ। ସେଇଠାରେ ମାଛ ଧରିବା ପାଇଁ ଜାଲ ବିଛାଉଥିଲା ବେଳେ ସେଇ ଖସି ପଡ଼ିଥିଲେ। ତାଙ୍କ ସହଯୋଗୀମାନେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ଶବକୁ ପାଇନଥିଲେ। ଆଜି ସକାଳେ 12 ହଜାରିଆ ସମୁଦ୍ର ନିକଟରେ ତାଙ୍କ ମର ଶରୀର ଭାସୁଥିବା ଦେଖି ତାଙ୍କୁ ଅନ୍ୟ ଏକ ଡଙ୍ଗାରେ ସମୁଦ୍ର କୂଳକୁ ଆଣିଥିଲେ। ତାଙ୍କର ମର ଶରୀର ତାଙ୍କ ପରିବାର ଲୋକ ଗ୍ରାମବାସୀ ଦେଖି ଭାରି ଦୁଃଖ ପ୍ରକାଶ କରିଥିଲେ। ଏହି ଗ୍ରାମରେ ଏକ ଦୁଃଖର ଛାୟା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମତ୍ସ୍ୟଜୀବୀମାନେ ସରକାରଙ୍କୁ, ପ୍ରଶାସନକୁ ଏ ରଙ୍ଗଲାଲଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ କରିବା ପାଇଁ ଦାବି ହୋଇଛି। ଦେଖିବାକୁ ବାକି ରହିଲା ସରକାର ଏହି ମୃତ୍ୟୁବରଣ କରିଥିବା ମତ୍ସ୍ୟଜୀବୀ ରଙ୍ଗଲାଲ ମାଝୀଙ୍କୁ କେଉଁଭଳି ସାହାଯ୍ୟ ପ୍ରଦାନ କରୁଛନ୍ତି।
ରାଜ୍ୟରେ ବଦଳିଛି ପାଣିପାଗ, ଶୀତ ଯାଇଛି ଆଉ ତାତି ଫେରିଛି। ଏହାରି ଭିତରେ ଫେବୃଆରୀ ମାସ ଶେଷ ସପ୍ତାହରୁ ହିଁ ଏହି ପାଣିପାଗ ପରିଲକ୍ଷିତ ହୋଇଛି ଏବଂ ପ୍ରତିଫଳନ ହୋଇଛି। ବିଶେଷ କରି ଚଳିତ ସପ୍ତାହରେ ଧୀରେ ଧୀରେ ପାରଦ ଉପରମୁହାଁ ହେବାରେ ଲାଗିଛି ଏବଂ ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ପାଗ ଶୁଖିଲା ରହିବା ସହିତ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିବ। ଏଭଳି ଭାବେ ରାତିର ସର୍ବନିମ୍ନ ତାପମାତ୍ରା ମଧ୍ୟ ଧୀରେ ଧୀରେ ଉପରମୁହାଁ ହେବ ଏବଂ ଏହା ସହିତ ଯାହା ପାଣିପାଗ ବିଶେଷଜ୍ଞମାନଙ୍କ ଆକଳନ କରୁଛି, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏଇଭଳି ସ୍ଥିତିରୁ ଟିକେ ବ୍ରେକ୍ ଲାଗିପାରେ, ଅର୍ଥାତ୍ ଏକ ଗୁରୁଚାପ ବଳୟ ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ହେତୁ ଉପକୂଳ ଓଡ଼ିଶାରେ ବିଶେଷ କରି ତାପମାତ୍ରା କମ୍ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମାର୍ଚ୍ଚ 3 ତାରିଖ ଆଡ଼କୁ 40 ଡିଗ୍ରୀ ଟପିବାର ମଧ୍ୟ ପାରଦ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଚଳିତ ସପ୍ତାହରେ ମଧ୍ୟ ଯେଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଛି, ଠିକ୍ ସେହିପରି ତାପମାତ୍ରା ଅପରିବର୍ତ୍ତିତ ରହିବ, ପାଗ ଶୁଖିଲା ତ ରହିବ, ତା ସହିତ ଏଇଭଳି ଅସହ୍ୟ ମୁଣ୍ଡଫଟା ଖରା ସାଙ୍ଗକୁ ତାତିର ପ୍ରକୋପ ଜାରି ରହିବ। ଏହା ସହିତ ଏହାକୁ ଦୃଷ୍ଟିରେ ରଖିକି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କାର୍ଯ୍ୟ କର୍ତ୍ତୃପକ୍ଷମାନଙ୍କୁ ଚିଠି ଯୋଗେ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଦୀର୍ଘ 65 ବର୍ଷର ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଆଜି ସତ୍ୟନାରାୟଣ ପାଲା କମିଟି ପକ୍ଷରୁ ସତ୍ୟନାରାୟଣ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗ ଗ୍ରାମରେ ଦୀର୍ଘ 65 ବର୍ଷ ପାଲା କମିଟି ପକ୍ଷରୁ ପାଲା ପରିବେଷଣ କରାଯାଉଥିଲା। ସତ୍ୟନାରାୟଣ ପାଲା ପରିବେଷଣ କରାଯାଉଥିଲା ବେଳେ ଦୀର୍ଘ ଦିନର ଗ୍ରାମବାସୀଙ୍କର ଆଶା ଥିଲା ଏଠି ଗୋଟିଏ ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଏଥିପାଇଁ ଗ୍ରାମର ଯୁବକମାନେ ଏବଂ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିସହ ଗଣେଶ ବିଗ୍ରହ ମଧ୍ୟ ସ୍ଥାପନ କରାଯାଇଛି। ଏଥିପାଇଁ ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ଏମିତି ବିଭିନ୍ନ ପ୍ରକାର ପୂଜା ରୀତିନୀତି ଅନୁସାରେ କରାଯାଇ ଯଜ୍ଞ କରାଯାଇଛି। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ବହୁ ବର୍ଷ ଧରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରେ କେନ୍ଦୁଝର ଜିଲ୍ଲାର 61 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇ ଆସୁଥିଲେ। 2013 ମସିହାରେ ଏମାନେ ନିଯୁକ୍ତି ପାଇଥିଲେ ମଧ୍ୟ 2019 ମସିହାରେ 6 ବର୍ଷ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ସରିବା ପରେ ଏମାନଙ୍କୁ ଛଟେଇ କରାଯାଇଥିଲା। ଏହାପରେ ପୁନଃ ନିଯୁକ୍ତି ଦାବିରେ ଦୀର୍ଘ ଦିନ ଧରି 61 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନ କରିଥିଲେ ଏବଂ ଶେଷରେ କୌଣସି ପଦକ୍ଷେପ ସରକାର ନ ନେବାରୁ ପୁଣି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସହ କେନ୍ଦୁଝର ଜିଲ୍ଲା ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ପୂର୍ବରୁ ବିଜେପି ଓ ପରେ କଂଗ୍ରେସ ଏହାକୁ ସମର୍ଥନ ମଧ୍ୟ ଜଣାଇଥିଲେ। ତେବେ ବିଭିନ୍ନ ସମୟରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ ପରେ ଶେଷରେ ସରକାର 2019 ମସିହାରେ ଚିଠି ନମ୍ବର 8650ରେ ଏମାନଙ୍କୁ ପୁନଃ ନିଯୁକ୍ତି ପାଇଁ ପ୍ରଦାନ କରିଥିଲେ। ହେଲେ କେନ୍ଦୁଝର ଜିଲ୍ଲାର ସିଡିଏମ୍ଓ ଏହାକୁ ଗ୍ରହଣ ନ କରି ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିପାରୁନାହାନ୍ତି। ଫଳରେ ଦୀର୍ଘ 9 ଦିନ ଧରି ଜିଲ୍ଲା ସିଡିଏମ୍ଓ କାର୍ଯ୍ୟାଳୟ ଆଗରେ 61 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନ ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ସହ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦେଇଛନ୍ତି।
ପଥର ଖଣି ଦୀର୍ଘମିଆଦୀ ଲିଜ୍ ପ୍ରତିବାଦରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଲିଜ୍ ବାତିଲ ଦାବିରେ ଗ୍ରାମବାସୀଙ୍କ ତହସିଲ ଘେରାଉ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମାରଡ଼ା ଗାଁରେ। ମାରଡ଼ା ଗାଁରେ ଥିବା ପାହାଡ଼କୁ ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ଲିଜ୍ ଦିଆଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା କଥା ହେଲା, ପ୍ରଶାସନ ପକ୍ଷରୁ ଦୀର୍ଘମିଆଦୀ ଲିଜ୍ ଦିଆଯାଉଥିବା ବେଳେ ପାହାଡ଼ରେ ବିଭିନ୍ନ ସମୟରେ ଲିଜ୍ଧାରୀମାନେ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ ଦ୍ୱାରା ଗାଁରେ ବିଭିନ୍ନ ସମୟରେ ପଥର ଫାଟିବା ସହ ଘରଦ୍ୱାର ମଧ୍ୟ ଫାଟିବାରେ ଲାଗିଛି। ଅନ୍ୟପକ୍ଷରେ ପଥର ଗୁଡ଼ିକ ବିଭିନ୍ନ ବିଲବାଡ଼ିରେ ପଡ଼ି ଫସଲ ମଧ୍ୟ ନଷ୍ଟ ହେଉଛି। ପଥର ପରିବହନ ଦ୍ୱାରା ରାସ୍ତାଘାଟ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏ ଘଟଣାକୁ ନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନି। ଏହାର ପ୍ରତିବାଦରେ ସେମାନେ ତହସିଲ ଘେରାଉ କରିଛନ୍ତି। ତାଙ୍କ ଦାବି ହେଲା, ଦୀର୍ଘମିଆଦୀ ଲିଜ୍ ଦିଆଯାଇଥିବା ବେଳେ ସେ ଲିଜ୍କୁ ତୁରନ୍ତ ବାତିଲ କରାଯାଉ। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା ପରେ ଧାରଣାରୁ ଲୋକମାନେ ହଟିଛନ୍ତି। ତେବେ ଏଭଳି ଆନ୍ଦୋଳନ କରିଥିଲା ବେଳେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତୁରନ୍ତ ଏ ଘଟଣାକୁ ନେଇ ପ୍ରଶାସନ ଯଦି ଦୃଢ଼ ନିଷ୍ପତ୍ତି ନ ନିଏ, ତାହେଲେ ଲୋକମାନେ ଆନ୍ଦୋଳନକୁ ଜୋରଦାର କରିବା ସହ ରାସ୍ତାଘାଟ ବନ୍ଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ ଏ ଘଟଣାକୁ ନେଇ କ'ଣ ପଦକ୍ଷେପ ନେଉଛି, ତାକୁ ଲୋକମାନଙ୍କ ଅପେକ୍ଷା।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ପଞ୍ଚାୟତର ଥିବା ରାସ୍ତା ଉପରେ ଠିପିଖୋଲା ମଦ ଦୋକାନକୁ ନେଇ ଏବେ ମହାଭାରତ। ଏହି ଠିପିଖୋଲା ମଦ ଦୋକାନ ବା ବାର୍ରେ ଜଣେ ଆଦିବାସୀ ଯୁବକକୁ ବାର୍ ମାଲିକ ଗତକାଲି ରାତିରେ ମାରାତ୍ମକ ଆକ୍ରମଣ କରିଥିବାରୁ ଆଜି ଆଦିବାସୀ ଯୁବକର ପରିବାର ସହିତ ଗ୍ରାମବାସୀମାନେ ସେ ବାର୍ ସମ୍ମୁଖରେ ଆସି ଧାରଣାରେ ବସିଛନ୍ତି। ଏ ଘଟଣା ବସ୍ତା ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଉକ୍ତ ସ୍ଥାନରେ ଜନନୀ ପରିବାର ଏବଂ ଦରଡ଼ା ପଞ୍ଚାୟତର କଂଗ୍ରେସ କର୍ମୀମାନେ ମଧ୍ୟ ଆସି ସେଠାରେ କିଭଳି ଭାବରେ ବାର ଖୋଲିଲା ଏବଂ ବାର ଖୋଲିବାର ଯେଉଁ ଆଇନ ଅଛି ସେ ସମସ୍ତ ଆଇନକୁ ଉଲ୍ଲଂଘନ କରି ସେ ବାର ଖୋଲାଯାଇଥିବାରୁ ଏହା ବେଆଇନ ବାର ବୋଲି ସେମାନେ ଦାବି କରିଛନ୍ତି। ତୁରନ୍ତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ବସ୍ତା ଥାନା ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରି କିଭଳି ଭାବରେ ସେ ଆଦିବାସୀ ଯୁବକ ନ୍ୟାୟ ପାଇବେ ଏବଂ ବାରଟି ପ୍ରକୃତରେ ବେଆଇନ କି ଆଇନ ସମ୍ମତ ତାହା ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଦାବି କରିଛନ୍ତି।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମର ୱେବସାଇଟ୍ zeodisha.tv login କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।